ପଚାରା ସାନ ରେସ୍ କରିବୁ, ରେସ୍ ନାଗିବୁ? ଦେଖୁଛୁ ନା, R15ଟା ଅଛି ମୋ ପାଖରେ, ଦେଖିଲୁ ନା? ପାରିବୁ ରେସ୍ କରିବୁ? ହାୟାବୁସା, ଏଇଟା ତ ହାୟାବୁସା ନା? ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସ୍ୱାଗତ ଏକ ନୂଆ ବ୍ଲଗକୁ। ଆଉ ଆଜି ବ୍ଲଗ ମୁଁ ବହୁତ ଲେଟ୍ରେ ଷ୍ଟାର୍ଟ କରୁଛୁ। ଆକ୍ଚୁଆଲି କାଲି ମୁଁ ଶୋଇଥିନି 10:30 ନା 11ଟା ଗୋଟେ। ଶୋଇତେ ଶୋଇତେ ହେଇ ଶୋଇନି ସିନା 10:30 11ଟାର, କିନ୍ତୁ ନିଦ ଆସ୍ତେ ଆସ୍ତେ ମୋତେ ହେଇଗଲା 12:30 ପାଖରେ, କାହିଁକିନା ଟିକେ ଟେନସନ୍ ନଥିନି ଆଉ କିଛି ନା ଯେ କହିଥିନି ଆପଣମାନଙ୍କୁ କାଲିର ବ୍ଲଗ କିଛି ସ୍କିଲ୍ସ ଶିଖୁଛୁ, ତ ସେଇଟା ପାଇଁ ମୁଁ ଟିକେ ଟେନସନ୍ ନଥିନି। ତ ମୁଁ ଟିକେ ଲେଟ୍ରେ ଉଠିନି, 10ଟା ହେଇଯାଇଛି ମୋତେ ଉଠିତେ ଉଠିତେ। ଗାଳି ଶୁଣା ମୁଁ ପ୍ରବଳ ଖାଇଛି ଘର, ତ ଲେଟ୍ରେ ଉଠିନି ବୋଲି ସେଥିପାଇଁ ଯାଇଥିନି ଚିକେନ୍ ଆଣିତେ। ଉଠିକି ବ୍ରସ୍ ସାରି ଦେଇଛି, ମୁଁ ଯାଇଥିନି ଚିକେନ୍ ଆଣିତେ, ଚିକେନ୍ ଆଣି ଘର ଦେଇ ଦେଇଛି। ଆଉ ରୋଷେଇ ମଧ୍ୟ ଚାଲିଲାଣି, ଯାଉଛୁ ମୁଁ ଖାଇଦେମି। ଭୋକ ପ୍ରବଳ ଜୋର କଲାଣି। କାଲି ରାତିର ପକୁଡ଼ି ହେଇଥିଲା, ତ ଅଳ୍ପ ଖାଇ ଖୁଆକି ମୁଁ ଶୋଇ ପଡ଼ିଥିଲି, କାରଣ ମୋତେ ଟିକେ ଭଲ ନଥିଲା, ଥଣ୍ଡାରେ ନାକ ମାକ ଜନ୍ତୁଥିଲା, ତ ସେଥିପାଇଁ ମୁଁ ବେଶୀ ଖାଇନିନି, ଶୋଇ ପଡ଼ିଥିଲି ଜଲ୍ଦି। ତ ଭୋକ ବହୁତ ଜୋରସେ ପୁରା କଲାଣି, ପେଟ ପୁରା ମୋଡ଼ି ଦେଇଛି। ତ ଯାଉଛି ଆଗେ ଦୁଇଟା ଯାହାନେ ଖାଇଦେମି।
One hour later.
Krishna, କାଠି ଚିରୁଛୁ ନା ବେ ଛୁଆ? ଏଠି ତୁ ଚିଚୁ ନା ସବୁ ସବୁଗୁଡ଼ା ତୁ ଚିଚୁ? ଇସ୍ ବାବାରେ, ଜୋର ଲଗା ସେ ଧୂଆଁ ଏତେ ଜୋର ହଉଛି। ସିଷ୍ଟର ମତେ ଏଠି ଜଗେଇ ଦେଇଛି, କହିଛି କାହିଁକି ନା ଚିକେନ ଗୁଡ଼ା ଏଠି ରଖା ହେଇଛି, ସବୁ ଚିକେନ ରଖା ହେଇଛି, ସବୁ ମସଲା କାନା କହିଲା ଜଗିତା ନା ବିଲେଇ ସବୁ ନେଇଯିବ। ଧୂଆଁରେ ମୁଁ ଜଗିଛି ପୁରା। ତୁ କ୍ୟାଡ଼େ ବୋଲବେ ଆବେ, ପୁରା ଆକାଶ ଆକା ନାଗୁଲାଣି ପୁରା। ଜଗେଇ ଦେଇକି ତାର ଯାଇଛି ଯେ କେଜାଣି କ୍ୟାଡ଼େ ତାର ଯାଇଛି। ଏ କରେଇ ରହିଛି, ଧୂଆଁ ଆଉଛି, ଏଠି ଚିକେନ ବି ଜଗିତେ ପଡୁଛି, ମସଲା ପତ୍ର ଅଛି ନା ବିଲେଇ ସବୁ ମୁହଁ ମାରିଦବ, ସେଇଟା ଜଗିତେ ପଡୁଛି ସବୁ କିଛି। ଏଠି ସିଷ୍ଟର ତାର ଜଗେଇ ଦେଇଛି, ମୁଁ ଜଗିବି ନା ଲାଷ୍ଟ ମୁଁ ରୋଷେଇ କରି ଏଠି ଖାଇ ଖୁଆ ଦେମି, ତାପରେ ଦେଖାଯିବ। ମୁଁ ଟିକେ କିଆଡ଼େ ବୁଲତେ ପଳେଇଦେଲି। ଭଉଣୀ ଆମର ଚିକେନ ଏକା କଷିକି ମସଲା କଷିକି ଚିକେନ ଏକା ସବୁ କଷି ଦେଇ ବହୁତ ବଢ଼ିଆ ଦେଖାଯାଉଛି। ଓହୋ, ଏବେ ବି ଧୂଆଁ ହଉଛି ପୁରା ଆକାଶ। କିଆରେ ରୋଷେଇ କରୁଛୁ ତୁ ଏ ଧୂଆଁର ଏତେ ଧୂଆଁ ହଉଛି ମାନେ।
A few moments later.
ଧୂଆଁଟା ପୁରା ଅଲଗା ପ୍ରକାର ହଉଛି ପୁରା, ଯେମିତି ନା ମୋରି ପୁରା ଯେମିତି ତାର ଜଣେ ଶତ୍ରୁ ଯେମିତି ତାର ମୋ ପଛରେ ପୁରା ଧୂଆଁ ନାଗି ଯାଇଛି, ଯେମିତି ପୁରା ଆସି ମୋ ଆଖିରୁ ପୁରା ଫୁଟି ହଉଛି। ଜାଣିଛି ମୋ ଆଖି ପୁରା ଟିକେ ଡ୍ୟାମେଜ ହେଇଯାଇଛି, ଚାରି ଚାରିଟା ଚଷମା, ଚାରି ଚାରିଟା ଆଖି ମୋ ଆଖିରେ ସବୁବେଳେ ଲାଗିକି ରହୁଛି, ତଥାପି ଧୂଆଁ ଜାଣେ ବେମ୍ବୁରିଆ ଧୂଆଁଟା ତାକୁ ମନ ହଉଛି ବୁରା ଭିତରେ ପୁରେଇମି, ଟିକେ ଉଡେଇମି, ପାଟେଇମି ଧରିକି କୋଉଠି ଧୂଆଁକୁ। ମୋର ମନ ଯେତିକି ସବୁ ରାଗ ନା ସବୁ ଅଛି, ଚାରିଟା ଆଖି ନାଗିଛି, ତାପରେ ମୋ ଆଖିରେ 10ଟା ଆଖି ନାଗିଯିବ। ଏ ଧୂଆଁ ସେଇଆ ଚାହୁଁଛି, ତ ସେଥିପାଇଁ ମୋତେ ଠିକ୍ ମୁଁ ଯିଆଡ଼େ ଯାଉଛି ଧୂଆଁଟା ସେଇଆଡ଼େ ହେଉଛି। ଆଉ ଆଜି ଏତେ ଦିନ ପରେ ଘର ଚିକେନ୍ ହେବ ତ ଜାଣିଛନ୍ତି, ଆଉ ଚିକେନ୍ ହେଇଛି ମାନେ ରବିବାର କ'ଣ ହେଇଥାଏ, ଆଉ ରବିବାର 12ଟା ବି ମଧ୍ୟ ଜାଣିଛନ୍ତି ଚିକେନ୍ ବାର, ତା ମଜା ଆନନ୍ଦ କିଛି ନାହିଁ ପୁରା। ତ ଆପଣମାନେ ଖାଆନ୍ତୁ ରବିବାର, ପୁରା ଖାଇ ଖୁଆକି ପୁରା ଭଲସେ ଖାଆନ୍ତୁ, ଏନ୍ଜୟ କରନ୍ତୁ ଲାଇଫ୍ର। ଆଜି ପୁଣି କାଲି ତ ସୋମବାର ହେଇଯିବ, କି ସ୍କୁଲ କଲେଜ କାମ ଦାମ ଯିଏ ଯିଆଡ଼େ ସବୁ ପୁଣି ପଳେଇଯିବେ, ପୁଣି ମାନେ ନିଜ କାମ ନିଜ ପାଇଁ ସବୁ ଟାଇମ୍ ସ୍ପେଣ୍ଡ କରିବେ। ତ ଆଜି ସଣ୍ଡେ ଯେହେତୁ ଆଉ ରବିବାର ସମସ୍ତେ ଫାଙ୍କା ରହିଥିବେ, ଘରେ ସମସ୍ତେ ରହିଥିବେ, ଫ୍ୟାମିଲିଙ୍କ ସହ ଟାଇମ୍ ସ୍ପେଣ୍ଡ କରନ୍ତୁ, ବହୁତ ଆନନ୍ଦ ମଜାମସ୍ତି ଆଉ କିଛି ବି ନାହିଁ ଫ୍ୟାମିଲିଙ୍କ ଛଡ଼ା। ତ ଆଜି ସମସ୍ତେ ଘର ଅଛନ୍ତି, ତ ସେଥିପାଇଁ ଏଦିନ ପରେ ଚିକେନ୍ ହେଉନଥିଲା, କାହିଁକିନା ଦେହ ଖରାପ ହେଲେ ଜାଣିଛନ୍ତି ଚିକେନ୍ କି ଆମିଷ ଖାଇନେ ନା ଦେହ ଖରାପ ହେଲେ ତ ବେଶୀ ହେଇଥାଏ। ତ ସମସ୍ତଙ୍କ ଦେହ ଟିକେ ଥମିଛି, ମୋ ଦେହ ବି ଟିକେ ଏଇନା କମିଛି, କିନ୍ତୁ ହେଲା ତଣ୍ଟି ଟିକେ ସାଉଣ୍ଡ ମାନେ କ୍ଲିଅର ସାଉଣ୍ଡ ଆସୁନଥିବ, ଆଉ ଟିକେ ମାନେ ଏମିତି ନାକ ଫାକ ଜନ୍ତି ଅଛି, ତ ସେଥିପାଇଁ ତଥାପି କାମ ଚଳେଇଦେବା, କାହିଁକିନା ଚିକେନ୍ ହେଇଛି, ମୁଁ ଜ୍ୱର ଯାଉ ଭାଡ଼ବେ, ଚିକେନ୍ ଖାଇବା ଯାହା ହେଇଯାଉ ପଛେ।
One hour later.
ଚିକେନଟା ଖାଲି ଦେଖନ୍ତୁ ପୁରା କେତେ ବଢ଼ିଆ ଗପ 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 କରୁଛି, ବଢ଼ିଆ ମଧ୍ୟ ଦେଖାଯାଉଛି, ନାଲିଆ ନାଲିଆ ପୁରା ଗ୍ରେଭି ଭଳିଆ ହବ ଚିକେନଟା ଆଜି। ବଡ଼ ରୁଷିଆ ଆମର ପଳେଇ ଯାଇଛନ୍ତି, ସାନ ରୁଷିଆ ଘରରେ ଏବେ ରୋଷେଇ କରୁଛନ୍ତି। ସାନ ରୁଷିଆ ଟିକେ ତମ ଟିକେ ବଦନ ଟିକେ ଦେଖାଅ, ସାନ ରୁଷିଆ ବଦନ ତମ ଟିକେ ଦେଖାଅ, ଟିକେ ଅନ୍ଧାଅ ତମ ବଦନ। କୃଷ୍ଣ ଆମର ବଡ଼ ସାନ ରୁଷିଆ, ଆଉ ଆମ ଭଉଣୀ ଯାକଡ଼ ଛିଡ଼ା ହେଇଛନ୍ତି ସେ ହେଲା ବଡ଼ ରୁଷିଆ। କାହିଁକିନା ଦି ଜଣ ହେଲା ରୁଷିଆ, ଆଉ ଆମେ ରହିଲେ ବାପା ମୁଁ ମା, ଆମେ ହେଲା ଖାଇବା, ଆଉ କିଛି କାମ ନୁହେଁ, ଖାଲି ଖାଇବା କାମ ହେଲା ଆମର, ଖାଇବା ପିଇବା ବୁଲିବା ଐସି କରିବା। ଆଉ ବାକି ଇଏ ଆଉ ଇଏ ଏମାନେ ଆମକୁ ରୋଷେଇ କରିକି ଦେବେ ଖାଇବା ପାଇଁ। ଆମର ପୁରା ଜୋରଦାର ଲାଗିଛି ତା ରୋଷେଇ କାମରେ। ଛୁଆ ବେ ଦେନା ଚିକେନ ପିସ୍ ଗୋଟେ ଉହ୍ଲାବେ ଛୁଆ। ହେଁ ସିଝି ନାହିଁ, ତୁ ଜାଣିପାରୁଛୁ ନା ହେଇଛି ନା ନାହିଁ? ମମି ମମି ଲୋ, ଏ ମମି ଦେଖୁଛୁ ନା ଛୁଆକୁ ରୋଷେଇ କରୁଛୁ? ମମି ଆଉ ଛୁଆ ଦି ଜଣ ଯାକ ରୋଷେଇ, ମମି ହେଲା ଚୁଲି ଜାଳୁଛୁ, ଛୁଆ ରୋଷେଇ କରୁଛୁ। ଛୁଆ ବେ ଏ ପାରିବୁ ନା? ଟେଷ୍ଟ ନାଗିବ ନା ଆଜି? ପାରିବ ନାଗିବ ତ ପକ୍କା? ସେଇ ଆମର କମ୍ପ୍ଲିଟ୍ ହେଇଛି, ଆଉ ଏଇନା ଶାଗ ବଛା ଚାଲିଛି। ଏଇ ଏଠି ଶାଗ କେତେବେଳେ ଆଣିଲେ? ଚିକେନ ଖାଇବୁ ଶାଗ ବି ଖାଇବୁ ନା? ଏ ବଡ଼ ଖାଉରି ଅଛୁ ତୁ ନା? ଆମର ବଢ଼ା ସରିଲାଣି, ଆଉ ଆମର ସିଷ୍ଟର ଧୀରେ ଧୀରେ ଚିକେନକୁ ଆଣିକି ବିଜେ କରାଉଛନ୍ତି ଖାଇବା ପାଖରେ। କୃଷ୍ଣା କୃଷ୍ଣା ଏ ଚାଲ ଖାଇବ ଚାଲ, ସେତିକି କାର୍ଟୁନ ଦେଖ ତମେ। କୃଷ୍ଣା ମହାଶୟ କାର୍ଟୁନ ସେତିକି ଦେଖ, ଚାଲ ଖାଇବୁ ଯା। କୃଷ୍ଣା ପୁରା କାର୍ଟୁନ ବସିଯାଇଛି, ପଶିଯାଇଛି ଯେମିତି ସିଏ ହେଲା ପୁରା ମୋବାଇଲ ଭିତରେ ପଶିକି କାର୍ଟୁନ ସହ ଖେଳୁଛୁ।
A few moments later.
ଖାଇବା ପାଇଁ କୃଷ୍ଣା ଆସିଲାଣି ଆଉ ବାପା ମଧ୍ୟ ଆସିଲାଣି। ଆଉ କୃଷ୍ଣା ତରକାରୀ, ମୋ ତରକାରୀ ଆଉ ବାପାଙ୍କ ତରକାରୀ ଆଜି ମୁଁ ଏକା ଖାଇମି। ଜଲ୍ଦି ଜଲ୍ଦି ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇଦେମି। ଖାଇସାରିଲା ପରେ ଆପଣଙ୍କ ସହ ଦେଖାହବ, କାହିଁକିନା ଗରମ ଟିକେ କଲାଣି ତ ଆଜି ଟିକେ ଖରା ପାଗଟା ହେଇଛି, ତ ଟିକେ ଗରମ ମଧ୍ୟ କରୁଛୁ। ଗରମ ତରକାରୀକୁ ଗରମ ପାଗ, ଗରମ ଗରମର ଖାଇଦେବା, ଏକାଥରକରେ ଗରମ ଗରମର ସବୁ ସାରିଦେବା।
1 hour later.
ଖାଇସାରିଲା ପରେ ତ ମୁଁ ଶୋଇ ପଡ଼ିଥିନି ଆଉ ଜମା ବି ବ୍ଲଗ୍ ବନେଇ ନାହିଁ। ଆଉ ଡାଇରେକ୍ଟ ଆସିଛି ନଦୀ ବୁଲତେ, ତ ନଦୀ ପାଖରେ ବନଉଛୁ। ଆଉ ନଦୀର ହିଁ ଅଛି ପଛଆଡ଼େ ସବୁଆଡ଼େ ତ ଏଇନା କୁମ୍ଭୀର ବାହାରୁଛୁ, କେହି ଆଡ଼େ ପାଣିକି ଯାଇ ହେବନି। ତ ଆମ ନଦୀକି ମଧ୍ୟ ଯାଇତେ ବି ଡର ମାଡ଼ୁଛୁ, କାଳେ କୁମ୍ଭୀର ମୁମ୍ଭୀର କାଳେ ଥିବ, ସେଥିପାଇଁ ଜମା ବି ଯାଉନାହିଁ। ଇଡ଼ାରେ ମଧ୍ୟ ଆସିଛି ଏମିତି କେତେ ଦିନ ହେଲାଣି, ପାଖାପାଖି 2 ମାସ କି 3 ମାସ ହେବ ମୁଁ ଜମା ବି ନଦୀକି ଆସିନଥିଲି ବୁଲି, ତ ଜମା ବି ଆଜି ଆସିଛୁ। ଆଉ ତା ସହିତ ସନୁ ଆଉ ତା ସାଙ୍ଗ ସେଇଠି ଅଛନ୍ତି 2 ଜଣ, ସେମାନେ ମଧ୍ୟ ଆସିଛନ୍ତି। ତ କାହିଁକିନା ନଦୀକି ମାନେ ଯେବେଠୁ ଏଇ କୁମ୍ଭୀର ଏକା ବାହାରୁଛୁ ନା, ଏବେ ତ ଅଧିକାଂଶ ଜାଗାରେ କୁମ୍ଭୀର ଆଉ କୁମ୍ଭୀର ଛୁଆ ମଧ୍ୟ ବାହାରିଲେଣି। ତ ସେଥିପାଇଁ ଲୋକ ବହୁତ ମାନେ କମିଯାଇଛି ନଦୀକି, କେହି ଏତେ ଲୋକ ଆସୁନାହାନ୍ତି, ବହୁତ ମାନେ ରେୟାରଲି ଲୋକ ଆସୁଛନ୍ତି ନଦୀକି ବୁଲିବା ପାଇଁ। ତ ଦେଖନ୍ତୁ, ନଦୀର ପାଣି ବି ବହୁତ କମିଗଲାଣି, ଗୋଟା ପୁରା ନଟା ହେଇଯାଇଛି ନଦୀର ପୁରା। ମୁଁ ଗାଡ଼ି ନେଇକି ଆସିଥିଲି, ତ ଗାଡ଼ି ମୋର ସେକଡ଼ ଘାଟରେ ଅଛି ଆଉ ଏକଡ଼ ଘାଟ ଆଡ଼େ ଟିକେ ପଳେଇ ଆସିଥିଲି। ସନୁ ଆଉ ତା ସାଙ୍ଗମାନେ ଅଛନ୍ତି, ସେମାନେ ଆସିବେ, ତ ମୁଁ ଯାଉଛି, କାହିଁକିନା ଗାଡ଼ି ସେକଡ଼ ଛାଡ଼ି ଦେଇଛି, କେହି ନଦୀର ଲୋକ ବାକ ନାହାନ୍ତି। ଯଦି କାଳେ କିଏ ଆସିବ, ଗାଡ଼ି ଗଡ଼େଇ ଗଡ଼େଇ ନେଇକି ପଳେଇବ, ତାପରେ ମୋ ପିଠିର ପୋଖରୀ ଖୋଳାଯିବ। ତ ଗାଡ଼ିକୁ ଛାଡ଼ି ହେବନି ସେମିତି, ହ୍ୟାଣ୍ଡେଲ୍ ରଖିବା ମୁଁ କିଛି ବି ଗାଡ଼ିର କରିନାହିଁ, ସେମିତି ଗାଡ଼ିଟା ଛିଡ଼ା କରିଦେଇଛି। ତ ବାସ୍ ପୁରା ମୁଁ ପଳେଇ ଆସିଛି। କିନ୍ତୁ ରାସ୍ତା ଖାଲି ଅଛି, ଦୁଇ କଡ଼ ଜାଗା ନଟା ପୁରା ଏକାଥରକରେ। ବାଘ ବାହାରିବ ନଦୀର, ସରି, ନଦୀର ନା କୁମ୍ଭୀର ବାହାରିବ, ବାଘ କେନେ ବାହାରିବ ନା। କୁମ୍ଭୀର ବାହାରିବା ସମୟଟା, ବାଘ ବାହାରିବା ସମୟ ନୁହେଁ। ତାପରେ ବାଘ ବାହାରିବ, କେତେ ଭାଲୁ ବାହାରିବ, କେତେ ରକ ବାହାରିବେ।
अबे जल्दी बोल।
କୋଡ଼ ଘାଟ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଆୟୁଷ ଭବେଶ 2 ଜଣ ଯାକ କେତେ ମଜା ହେଲା ଅଛ ଭାଇ, ଅଛ ନା ସେଇଠି? ହେଁ, 2 ଜଣ ଯାକ ଅଛନ୍ତି। ଆଜି ତମକୁ ଗୋଟେ ଚ୍ୟାଲେଞ୍ଜ ଦିଆଯିବ, ଯିଏ କରିଦବ ମୁଁ ତାକୁ ପକ୍କା 5 ଟଙ୍କିଆ କୁରକୁରି ନହେଲେ 10 ଟଙ୍କା କୁରକୁରି ଦେମି। କିଏ କରିବ?
चलो भाई।
ଆଗେ ହାତ ଦେଖ।
କିସଟା?
ଚ୍ୟାଲେଞ୍ଜଟା ହେଲା ଯେ ନଦୀ ପାଣିର ଯାଇକି ଅଧା ପାଣି ପଶିକି କିଏ ଆସିବ, କିନ୍ତୁ କୁମ୍ଭୀର ଅଛି ନଦୀର।
ନା ନା, ମୁଁ ଯିବିନି।
କିଏ କରିବ? ରହ ରହ ରହ, ଯାଉଛୁ। 5 ଟଙ୍କିଆ କୁରକୁରି, 10 ଟଙ୍କା କୁରକୁରି ପାଇବ ତୁଇ, ଭାବିଛନ୍ତି କି କୁହ?
ନା ନା।
ହେଁ ଭବେଶ, ଭବେଶ ଯିବୁ?
ମୁଁ ଯିବି ତମେ 4ଟା ବେଳେ କହୁଛ, ତମେ ଦିପହରିଆ କହିଥିଲ ଗୋଟେ କଥା।
ନା ନା, ଏଇନା ଦିପହରିଆ ନୁହେଁ, ଏଇନା ଯାଇତେ ପଡ଼ିବ।
A few moments later.
ଏଇ କିସ ଡିସାଇଡ୍ ହେଲା, ଯିବ ନା ଯିବନି? ହେଁ, ଯିବନି? ସାନୁ, ଇଏ କିସ ଗୁମଚା ଧରିକି ବୁଲୁଛ ତମେ? ଆଉ ତମ ଖବର ସବୁ ଘର ମର ଛାଡ଼ିଦେଲ କି? ହେଁ, ଘର ସଂସାର ଛାଡ଼ି ଦେଇକି ଆସି ନଦୀ କଡ଼ ହେଲା ବାବାଜୀ ମାବାଜୀ ହେଇଗଲ କି ତମେ? ତପସ୍ୟା ମପସ୍ୟା କରୁଛ କି ନା ଆଉ କ'ଣ କଣ ତପସ୍ୟା? ସେଇ ଯେ MD ତମେ ତପସ୍ୟା କରୁଛ କି? MD ତପସ୍ୟା ବୁଝିଥିବେ ଯିଏ ବୁଝିଥିବେ, ମୁଁ ତ କ୍ଲିୟରଲି କହିବିନି, କାହିଁକିନା ଫ୍ୟାମିଲି ବ୍ଲଗ୍ସ ତ କହି ହବନି କିଛି କ୍ଲିୟରଲି ସବୁ କଥା। ତ MD ତ ଯଦି ବୁଝିଛନ୍ତି ତଳେ ଗୋଟେ କମେଣ୍ଟ କରନ୍ତୁ। ତମେ କିଏ ବୁଝୁଛ MD ଅର୍ଥ? ସାନୁ?
ଘରକୁ ଆସ, କୁମ୍ଭୀର ଆଡ୍ଡା ହେଲା।
ଆଉ କୁମ୍ଭୀର ଆଡା ଏମାନେ ଏଇଠି ରହିଛନ୍ତି ବେ। ଚାଲ ବେ ଜଲ୍ଦି ବେ, ରହ ବେ, ମତେ ଛାଡ଼ିକି ପଳେଇଲ ନା ବେ? ରୁହ ବେ, ରୁହ, ମୋ ଗାଡ଼ି ଏଇଠି ଅଛି, ମତେ ଛାଡ଼ିକି ପଳେଇଲ। ତ ସେମାନେ ଛାଡ଼ି ଦେଇକି ମତେ ପଳେଇଲେ, କାହିଁକିନା ମୋର ଗାଡ଼ି ଅଛି, ମୁଁ ସାଙ୍ଗିନା ପଳେଇଯିବି। ତ ସେଥିପାଇଁ ସେମାନେ ଆଗରେ ପଳେଇଲା, ଜଣେ ଟାଟା କରିକି ଯାଉଛୁ। ଗାଡ଼ି ଏଇଠି ଅଛି, ଗାଡ଼ିକୁ ଆକ୍ସିଲେଟର, ଫୁଲ୍ ଆକ୍ସିଲେଟର ମୁଡ଼ିବା, ଚାଲିବା ଘରକୁ ପୁରା। ଗାଡ଼ି ଅଛି ଜିନ୍ଦାବାଦ, ଡରେଗା ନାହିଁ କିସ୍କୋ। ପଚାରା ସାନୁ, ରେସ୍ କରିବୁ? ରେସ୍ ନାଗିବୁ? ଦେଖୁଛୁ ନା, R15ଟା ଅଛି ମୋ ପାଖରେ, ଦେଖିଲୁ ନା? ପାରିବୁ ରେସ୍ କରିବୁ? ହାୟାବୁସା, ଏଇଟା ତ ହାୟାବୁସା ନା? ହେଁ, ତ ମୁଁ ଆଗେଇନି। ହେ ସନୁ, ସନୁ ପଛରେ ଆସୁଛୁ, ମୁଁ ଆଗରେ ଆସୁଛୁ। ଆମ R15 ତା ପଛରେ ହାୟାବୁସା ନେଇକି ସେ ଆସୁଛୁ 2 ଜଣ ଦେଖା। ଆଉ ଡାଇରେକ୍ଟ ଘର ପାଖରେ ଦେଖାଯାଉଛି, ବାଟରେ ଆଉ କିଛି ବନେଇବାନି, କାହିଁକିନା ଗୋରୁ ଛେଳି ଯେ ଆଉ ଏଗୁଡ଼ା ଆଜି ହାଟ ପାଳିଟା ନା, ଲୋକ ପାଖ ଯାଉଛନ୍ତି, ତ ଆଜି ଆଉ ବାଟରେ ଦେଖିନି, ଡାଇରେକ୍ଟ ଘର ପାଖରେ ଦେଖା ହବ।
A few moments later.
ହାୟାବୁସାର ସନୁ ଏବେ ବୀଜ ମାରିଲେ। ସନୁ, ତମ ହାୟାବୁସାଟା ପୁରା କି ଏକ୍ଜଷ୍ଟ ସାଉଣ୍ଡ ବାହାର କରୁଛୁ ନା? ହେ ସନୁ ହାୟାବୁସା ନେଇ ଘର ଆସି ପହଞ୍ଚି। ସନୁ, ଦେଖିବୁ ତ ହାୟାବୁସାଟା ବହୁତ ଏକ୍ସପେନ୍ସିଭ ଗାଡ଼ିଟି। ଘର ଆସିକି ମୁଁ ପହଞ୍ଚି ଯାଇଛି। ଆଉ ପହଞ୍ଚିଲା ବେଳକୁ ଆମର କୃଷ୍ଣା ମିସ୍ତ୍ରୀ ଦେଖନ୍ତୁ, କୃଷ୍ଣା ମିସ୍ତ୍ରୀ କାମରେ ପୁରା ଲାଗିଛନ୍ତି। କୃଷ୍ଣା, ତ ମଜୁରୀଟା ଆଜି କେତେ ଟଙ୍କା? ପଚାରିବା ତା ମଜୁରୀଟା କେତେ। କୃଷ୍ଣା, ତା ମଜୁରୀ କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ମାତ୍ର କୁରକୁରି ଖାଇବା ପାଇଁ ନା କିସ ଖାଇବା ପାଇଁ? କୃଷ୍ଣା କୁହନ୍ତୁ, ପୁରା ଜୋରଦାର କାମରେ ଲାଗିଛି। ତୁ କରିପାରୁଛୁ ନା? ନା ଏକାଥରେ ଦଉ ବାପା ପୁରା ହଇରାଣରେ ପଡ଼େ। ବାପା ଦେଖୁଥିବ ନା, ଦବ ଏକାଥରେ ଫୁଲ କାମ ବଜେଇ ଦବ ଧରିକି ସିଧା।
ପୁରା ଦେଖ କେତେ ସ୍ପିଡରେ ଘଷୁଛି କି ସିନା ମଜୁରୀଟା ଯଦି ନ ମିଳିବ ତତେ ତ ରାତିରେ ମଜୁରୀ ନ ମିଳିଲା, ତାହେଲେ କିସ କରିବୁ? ହେଁ, ଛେଳି ଚରେଇବୁ ତାହେଲେ?